ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆସିବ ବିଜ୍ଞପ୍ତି। 5ଟି ପର୍ଯ୍ୟାୟରେ ହେବ ମତଦାନ। ଫେବୃଆରୀ 16ରୁ କଟକଣା ଭିତରେ ଭୋଟ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହ ଯାଇପାରିବେ ଜଣେ ସମର୍ଥକ। ଦେଶର କୋଭିଡ ସ୍ଥିତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଜି କଥା ହେବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟା 30 ମିନିଟ୍ରେ ଭିଡିଓ କନଫରେନ୍ସିଂରେ ବସିବ ବୈଠକ। ନିଜ ରାଜ୍ୟର ସଂକ୍ରମଣ ସ୍ଥିତି ନେଇ ଅବଗତ କରାଇବେ ରାଜ୍ୟ ସରକାର। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଆଜିଠୁ 17 ତାରିଖ ଯାଏ ବନ୍ଦ ରହିବ ହାଇକୋର୍ଟ। କିଛି କର୍ମଚାରୀ ପଜିଟିଭ ଚିହ୍ନଟ ପରେ ନିଆଗଲା ନିଷ୍ପତ୍ତି। ଆସନ୍ତା 18ରୁ ପୁଣି ଆରମ୍ଭ ହେବ ହାଇକୋର୍ଟ କାର୍ଯ୍ୟାଳୟରେ କାମ। ଓମିକ୍ରନ୍ ବିରୋଧରେ କାମ କରୁଛି କୋଭାକ୍ସିନ୍ ଟିକା। ଓମିକ୍ରନ୍ ଓ ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିପାରୁଛି କୋଭାକ୍ସିନ୍ର ବୁଷ୍ଟର ଡୋଜ୍। ସେପଟେ ସର୍ଭେ କହୁଛି ଲକ୍ଷଣବିହୀନ ରୋଗୀ ଅଧିକ ଲୋକଙ୍କୁ କରୁଛନ୍ତି ସଂକ୍ରମିତ। ଏବଂ ଚୀନ ସହିତ ଆଲୋଚନା ଭିତରେ ବଡ଼ ବୟାନ ଦେଲେ ସ୍ଥଳସେନା ଅଧ୍ୟକ୍ଷ ନରବଣେ। କହିଲେ ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ଏବେ ସ୍ଥିତିରେ ସୀମାରୁ ହେବ ନାହିଁ ସେନା ଅପସାରଣ।